ଯାହା ଦେଖୁଛି, ଏଇଟା ଆଇକନ୍ ଆୱାର୍ଡ଼ ଯେଉଁ ପ୍ରମେୟ କରୁଛି, ମୁଁ ତ ତାଙ୍କୁ ଧନ୍ୟବାଦ ଦେବି। ଯେଉଁ ରିଟେଲରମାନଙ୍କୁ ସେ ଆୱାର୍ଡ଼ କରୁଛନ୍ତି, ତାଙ୍କୁ ପ୍ରୋତ୍ସାହିତ କରୁଛନ୍ତି, ଏଇଟା ବହୁତ ଭଲ ଜିନିଷ। ଆଉ ଆଜି ଆସିକି ଆମକୁ ଲାଗିଲା ଯେମିତି ଡାକିଥିଲେ, ଯେଉଁ ଗେଷ୍ଟକୁ ଡାକିଥିଲେ, ଆମେ ବି ଶୁଣିବାକୁ ପାଇଲୁ, ବହୁତ ଜିନିଷ ଶୁଣିବାକୁ ପାଇଲୁ। ଅନଲାଇନ୍ ବିଷୟରେ ହେଉ କି ଅଫଲାଇନ୍ ବିଷୟରେ ଆମେ ବହୁତ କିଛି ଶୁଣିବାକୁ ପାଇଲୁ। ବହୁତ ନଲେଜଟା ବି ଆମର ବି ବଢ଼ିଲା। ବହୁତ ଭଲ ପ୍ରୋଗ୍ରାମ୍ ଥିଲା।
ସାର୍, ଆଜିକା ଡେଟ୍ରେ ଗୁପ୍ତା ଡିଷ୍ଟ୍ରିବ୍ୟୁଟର କଥା ଯଦି କହିବା, ସାରା ଓଡ଼ିଶାରେ ଗୋଟେ ସ୍ୱତନ୍ତ୍ର ପରିଚୟ ହାସଲ କରିଛି। ସେ ଚ୍ୟାଲେଞ୍ଜିଂ କେତେ ଥିଲା ଆକୁ ସଫଳତା ପୂର୍ଣ୍ଣ କରିବା ପାଇଁ?
ଶୁଣନ୍ତୁ, ଏଇଟା ତ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା ଆମ ପାଇଁ। ଆମର ଆଜି ଆମେ 50 ଇୟର୍ସରୁ ବେଶୀ ହେଇଗଲାଣି ଆମେ ଅଛୁ ଓଡ଼ିଶାରେ। ଓଡ଼ିଶା ଉପରେ ଆମର ବହୁତ ବଡ଼ ଅବଦାନ ବି ଅଛି। ଓଡ଼ିଶାକୁ ବି ମୁଁ ଧନ୍ୟବାଦ ଦେଉଛି। ଆମର ଯେତେ ବି କଷ୍ଟମର ମାନେ ଅଛନ୍ତି, କ୍ଲାଏଣ୍ଟ ମାନେ ଅଛନ୍ତି, ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ, ଯେଉଁମାନେ ଆମକୁ ଆଜି ଡେଟ୍ରେ ଏଇ ଷ୍ଟେଜ୍କୁ ଆମକୁ ପହଞ୍ଚେଇଛନ୍ତି।